ଜଗନ୍ନାଥ। ମୁଁ ମଧୁସ୍ମିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୁଗିର ହେଉଛି ବର୍ଥଡେ, ମାନେ ଗୁଗିକି 3 ବର୍ଷ ପୁରିକି 4 ବର୍ଷ ଚାଲିଲା। ଗୁଗିର ହେଉଛି ଏଇଟା ଥାର୍ଡ଼ ବର୍ଥଡେ। ତ ଗୁଗିକି ଟିକେ ଆଶୀର୍ବାଦ କରନ୍ତୁ, ଗୁଗି କେମିତି ଭଲ ମଣିଷ ହେବ ଆଉ ତା ବାପାଙ୍କର ଇଚ୍ଛା ପୂରଣ କରିବ। ତା ବାବାଙ୍କର ଇଚ୍ଛା ସେ ଗୋଟେ ଭଲ ଡକ୍ଟର ହଉ ଆଉ ରୋଗୀମାନଙ୍କର ମାନେ ଫ୍ରିରେ ସେବା କରୁ। ତ ଗୁଗିକି ଟିକେ ଆଶୀର୍ବାଦ ଭଲସେ କରନ୍ତୁ। ଆଉ ବର୍ତ୍ତମାନ ତ ଗୁଗିକି ମୁଁ ଯାଉଛି। ସେ ଗୁଗି କହିବା କଥା, କେତେ ଥର ଆଶୀର୍ବାଦ ଆଶୀର୍ବାଦ କହୁଛୁ। ଆଉ ଗୁଗିକି ମୁଁ ଯାଉଛି ବର୍ତ୍ତମାନ ନୂଆ ଡ୍ରେସ୍ ପିନ୍ଧେଇଦେବି। ଗୁଗିର ବହୁତ ସାରା ଡ୍ରେସ୍ ହେଇଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଗୁଗିକି ବର୍ତ୍ତମାନ ଆମେ ମନ୍ଦିର ନେଇକି ଯିବୁ, ତାପରେ ରାତି କେକ୍ କଟିଂ। ଆଉ ଚାଲନ୍ତୁ, ମୁଁ ଗୁଗିକି ନେଇକି ବର୍ତ୍ତମାନ ମନ୍ଦିର ବାହାରି ଯାଉଛୁ ଆମେ, ତା ବାବା, ମୁଁ। ଆଉ ଗୁଗିକି ଟିକେ ପେଣ୍ଟିଂ କରିଦେଉଛି। ଚାଲନ୍ତୁ, ମନ୍ଦିରରେ ଦେଖାହେବା।
Happy birthday, happy birthday, it's your birthday today. Happy birthday, happy birthday, it's a very special day today. So blow out the candles, make a wish come true. It's your birthday that we celebrate with you. Happy birthday, happy birthday, it's your birthday today.
ଆଉ ପ୍ୟାଣ୍ଟ ପିନ୍ଧିଆ ଦେଖି ତିଆରି କରନି। ଝିଅର ନୂଆ ଡ୍ରେସ୍ ଲୋ ନା ଝିଅ।
ମୁଁ ପଛରେ ବସିବି।
ପଛରେ ବସିବୁ। ଏଠି ଗୋଟେ କଳା ଲଗେଇଦବା। ବର୍ତ୍ତମାନ ଗୁଗୁ ମନ୍ଦିରକୁ ଯିବାକୁ ରେଡି। ଗୁଗି, ଟିକେ ହାଇ କରିଦିଅ। ଝିଅ ଗୁଗି, ସମସ୍ତଙ୍କୁ ମୁଣ୍ଡିଆ ମାରିଲୁ, ସାହୁ ବାବାଙ୍କୁ ଭିଡ଼ିଓ କଲ୍ କରିକି ମୁଣ୍ଡିଆ ମାରିଦେବୁ।
ଆମ ଘର।
ବର୍ତ୍ତମାନ ଆମେ ଯାଉଛୁ ପଶ୍ଚିମେଶ୍ୱର ମନ୍ଦିର। ଆମ ଘରଠୁ 1.5 କିଲୋମିଟର, 1 କିଲୋମିଟର ହେବ। ଆମର ତ ବର୍ଥଡେ ନାହିଁ, ତ ଖାଲି ଏମିତି ଠାକୁରଙ୍କୁ ମୁଣ୍ଡିଆ ମାରି ଦେଇକି ଆସିବୁ। ଖାଲି ଠାକୁର ଦର୍ଶନ କରିଦେଇକି। ଗୁଗି, ତୁ ସାହୁ ବାବାଙ୍କୁ ତ ମୁଣ୍ଡିଆ ମାରିନୁ। ବର୍ତ୍ତମାନ ମନ୍ଦିର ହେଇଗଲା।
ତୁ ଖା, ଓହ୍ଲେଇକି ଯୋଉ ଧରିକି ମୁଁ ଭୋଗ ଟିକେ।
ସେଠି ନମ କରିବୁ, କରିଦେ। ତୁ ଚାଲିକି ଚାଲୁନୁ, ଚାଲିକି ଚାଲ, ଚାଲିକି ଚାଲ। ମାଙ୍କଡ଼ ଦେଖି ଦେଖି ଦେ କେତେ ମାଙ୍କଡ଼। ଇଏ ହେଲା ଆମର ପ୍ରତ୍ୟକ୍ଷ ମାନେ ଠାକୁର ପଶ୍ଚିମେଶ୍ୱର। ଚାଲ ଚାଲ, ଚାଲିକି ଚାଲ, ଚାଲିକି ଚାଲ। ବାବା ଯାଇଛନ୍ତି ଭୋଗ ଆଣିବାକୁ। ଆଜି ମାନେ ଏଠି ହେଉଛି ମନ୍ଦିର ସାମଗ୍ରୀ ସବୁ ଜିନିଷ ବିକ୍ରି ହେଉଛି, ଭୋଗରାଗ, କିନ୍ତୁ ଆଜି ଖୋଲିନି ଏଠି। ଚାଲ। ମନ୍ଦିର ବହୁତ ବଡ଼ ଏରିଆ। ଆଚ୍ଛା। ଓଲୋ ଆଜ୍ଞା। ଅଛନ୍ତି ଅଛନ୍ତି, ଭାଇନା ଅଛନ୍ତି, ପୂଜା କରିବେ, ଠାକୁର ଅଛନ୍ତି। ଚାଲ। ସେଇଟା ମେନ୍ ରୋଡ। ଚାଲ।
ନାଇଁ, ମୁଁ ନେଇକି ଯାଉଛି ତ ପୂଜା କରନ୍ତୁ। ଚାଲ, ମୁଣ୍ଡିଆ ମାରିକି ଆସିବା। ଚାଲ ଚାଲ, ମୁଣ୍ଡିଆ ମାରିକି ଅଛି। ବାବା ଏଇଠି ଅଛନ୍ତି ପରା, ଅଛନ୍ତି। ନମ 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 କରିଦିଅ। ପାର୍ବତୀ। ଗୁଗି ନା କହିନଥାନ୍ତା, ଗୁଗି ନା ତମ ନା ପାଣି ଜଳୁଛି। ଗୁଗି, ମୁଣ୍ଡିଆ ମାରିଛୁ? ବାବା ସେ ମ୍ୟାଚିଂ କରିକି ପିନ୍ଧିକି ପଳେଇ ଆସିଛ। ଗଣେଶ କଣ ତୋ ସାଙ୍ଗ? ଗଣେଶ କଣ ତୋ ସାଙ୍ଗ? ଆଉ ମୁଣ୍ଡିଆ ମାରିଦେ ଏଠି, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ ହେଇଠି ହେଇଠି। ଓଲୋ, ନଇଁକି ନଇଁକି ମୁଣ୍ଡିଆ ମାର, ନଇଁକି। କାନ କଣ ହେଇଯିବ? ନଇଁକି ମୁଣ୍ଡିଆ ମାରୁନ ଏଇଠି। ଏଇପଟେ ବାଟ ଅଛି ଓହ୍ଲେଇବାକୁ। ହଁ, ଯାନି ହେଡ଼େ ପଡ଼ିଯିବୁ। ଆଚ୍ଛା ଆଚ୍ଛା, ରାମ, ଲକ୍ଷ୍ମଣ, ସୀତା। ତୁ ଯୋଉ ରାମ ହଉନୁ, କହୁନୁ ମୁଁ ରାମ ହେବି ବୋଲି। ଓଲୋ, ରାମ, ଲକ୍ଷ୍ମଣ, ସୀତା। ଆସ। ମୋ ଝିଅର ନୂଆ ଡ୍ରେସ୍ ଦେଖି ଦେଖି, ନୂଆ ଡ୍ରେସ୍ ଟିକେ ଗୋଗି, ଟିକେ ନୂଆ ଡ୍ରେସ୍ ଦେଖି। ଯାନି, ଠାକୁରଙ୍କ ପାଖକୁ ଯାନି। ହୁଁ, ସେ ସୀତା, ଏ ରାମ। ସେ ଧନୁ ତୀର ଧରିଛନ୍ତି। ସେ ଲକ୍ଷ୍ମଣ ଧନୁ ତୀର, ସେଟା ତୀର। ଆଚ୍ଛା, ସିଏ ଆସିବେନି। ତୁ ମୁଣ୍ଡିଆ ମାରୁନୁ, ତମ ପାଦ ଛୁଇଁକି ମୁଣ୍ଡିଆ ମାରିଦେ, ପାଦ ଛୁଇଁକି ମୁଣ୍ଡିଆ ମାରିଦେ। ତୁ ମୁଁ ଏତେ କଥା କହିପାରିବିନି। ବୋଲୋ, ମୁଁ କହିପାରିବିନି। ଓହୋ, ମୋ ପାଟି କ'ଣ ହେଇଗଲାଣି? ତ ମୁଣ୍ଡିଆ ମାରିଦେଇକି ଆସୁନୁ, ମୁଣ୍ଡିଆ ମାରିଦେ। ଏଇ, ସେମିତି ନୁହଁ। ସିଏ ଆଶୀର୍ବାଦ ଦଉଛନ୍ତି। ତୋ ଜନ୍ମଦିନ ତ, ସେଇଥିପାଇଁ ତୋତେ ଆଶୀର୍ବାଦ ଦଉଛନ୍ତି। ହନୁମାନ, ତୁ ଯୋଉ ହନୁମାନ କହୁନୁ, ହନୁମାନ ଠାକୁର। ଏ ମା ହେଲେ ହେ ହନୁମାନ ଗଦା ଘରେ ଛାଡ଼ି ଦେଇଛନ୍ତି ଆଉ ଭୁଲି ଯାଇଛନ୍ତି ଲୋ ଝିଅ, ଆଣିନାହାନ୍ତି। ନମ କରିଦେ, ନମ କରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରୁନୁ। ହୁଁ, ସୁନା ସେ ତାଙ୍କ ଚନ୍ଦନ। ଆସ। ହୁଁ, ଏଠି ଗଣେଶ ଠାକୁର, ଗଣେଶ ଠାକୁର। ହଁ ପରା, ଏଇ ପୋଲିସ ଆସିକି ଜେଲରେ ଭର୍ତ୍ତି କରିଦେଇଛନ୍ତି ଗଣେଶଙ୍କୁ। ହୁଁ।
ମାରିଦେଲେ ମତେ ନହେଲେ ମୋ ଦେହରେ।
ଏଇଠି ଯୋଉ ପ୍ରୋଗ୍ରାମ ହଉଛି ଟି ଏଇ ମଣ୍ଡପଟାରେ, ସେଇଟା ଯଜ୍ଞ ନା? ଚାଲ ଚାଲ ଗୁଗି, ଚାଲ ଘରକୁ। ନା ଯିବନି? ଯିବାନି?
ଏଠି ରହିବା। ଫ୍ରୁଟି ଆଜି ନୁହଁ, ଥଣ୍ଡା ହେଇଛି ତ। ଚକୋଲେଟ୍ ଦେଇ ହେଇଛି ସକାଳୁ ଉଠୁ ଉଠୁ।
ଉଠୁ ଉଠୁ ଦେଇଛି ନା ନାଇଁ? କୁଦିବୁ କୁଦିବୁ, ଝଡ଼ା ଖ, ଝଡ଼ା କୁଦିବୁ ମାଙ୍କଡ଼।
ତୁ ହଗିଛୁ, ଆସ।
ଓଲ ମାମା କହୁନୁ, ଧୀରେ ତଳକୁ ନେଇଯା, ହଁ।
ତୋର ଖାଲି ଖାଇବା ଚିନ୍ତା, ନହେଲେ ଯାହାହେଲେ ଗୋଟେ ଖାଇକି ଯିବୁ ତୁ, ଛାଡ଼ିବୁନି।
ଆଜି ବଜାର ବନ୍ଦ ଅଛି ପୁରା।
ବର୍ତ୍ତମାନ ମୁଁ ଏଠି କ୍ଷୀରିର ଛୁଙ୍କଟା ଦେବି। କଡ଼େଇ ବସେଇ ଦେଇଛି, କିଛି ତେଲ ନେଇଛି, ରିଫାଇନ୍ ଅଏଲ୍, ଆପଣ ଚାହିଁଲେ ଘିଅ ବି ନେବେ। ସେଥିରେ କିଛି ଚିନି ପକାଇ ଦେଉଛି କଲର୍ ପାଇଁକା। ତା ଦେହରେ ମୁଁ ଚିନିଟା ମେଲ୍ଟ ହେବ। ଚିନି ମେଲ୍ଟ ହେବା ପରେ ମୁଁ ତା ଦେହରେ ଗୁଜୁରାତି ଆଉ ଲବଙ୍ଗ, ଗୋଲମରିଚ ସବୁ ରଖିଛି ଛୁଙ୍କ କରିବା ପାଇଁ। ଚାଲନ୍ତୁ ଦେଖିବା ଆମର ଚୁଲିରେ ସେପଟେ କ'ଣ କ'ଣ ବସିଛି। ଦିଦି ଏଠି ପୁରୀ ବେଲୁଛନ୍ତି, ନାନା ଛାଣୁଛନ୍ତି, ବାପା କ୍ଷୀରି ପାଖରେ ବସିଛନ୍ତି, କ୍ଷୀରି ଏଠି ବସିଛି। ଏଠି ପୁରୀ ହେଇକି ଥୁଆ ହେଇଛି। ଗୁଗିର ବର୍ଥଡ଼େ ପାଇଁ ଏତିକି, କାହିଁକିନା ଆମର ବର୍ଥଡ଼େ ସେମିତି ନାହିଁ, ଜଷ୍ଟ ଏମିତି ଖାଲି ଘରେ ଖାଇବା ପାଇଁ ହେଉଛି। ଚିନି ବର୍ତ୍ତମାନ ମେଲ୍ଟ ହେଲାଣି। ତା ଦେହରେ ଦିଦି ବର୍ତ୍ତମାନ ଛୁଙ୍କ କରିଦେବେ। କ୍ଷୀରି ବର୍ତ୍ତମାନ ତାର ଛୁଙ୍କ ହେଇଗଲା କଲର୍ ପାଇଁକା। ଚାଲନ୍ତୁ ଦେଖିବା ବର୍ତ୍ତମାନ ଡେକୋରେଟ୍ କେମିତି ହେଇଛି। କଣ୍ଢେଇ ଆମର ଡେକୋରେଟ୍ କରିବାରେ ଲାଗି ପଡ଼ିଛନ୍ତି। ଗୁଗି ନୂଆ ଡ୍ରେସ୍ ବର୍ତ୍ତମାନ ପିନ୍ଧିନି, ତାକୁ ବର୍ତ୍ତମାନ ନୂଆ ଡ୍ରେସ୍ ସକାଳେ ଗୋଟେ ପିନ୍ଧିକି ମନ୍ଦିର ଯାଇଥିଲା, ଏବେ ଆଉ ଗୋଟେ ଡ୍ରେସ୍ ପିନ୍ଧିବ। ଗୁଗି ବର୍ତ୍ତମାନ ଯାଉଛି ରେଡ଼ି କରିଦେବି। ଗୁଗି ବର୍ତ୍ତମାନ ରେଡ଼ି।
ଗୁଗି, ତୋ ନୂଆ ଡ୍ରେସ୍, ନୂଆ ଡ୍ରେସ୍ ଟିକେ ଦେଖେଇ ଦେ, ନୂଆ ଡ୍ରେସ୍। ଆଉ ଟିକେ ହାଇ କରିଦେ, ହାଇ କରିଦେ, ହାଇ କରିଦେ। ନିପିଟ ନାଗିଗଲା ଲୋ।
ସମସ୍ତେ ଛିଡ଼ା ହଉନ, ସମସ୍ତେ ଛିଡ଼ା ହୁଅ, ସମସ୍ତେ ଛିଡ଼ା ହୁଅ।
ମତେ ଦଉନ, ମୁଁ କରୁଛି ଭିଡିଓ।
ସମସ୍ତେ ଛିଡ଼ା ହୁଅ। ଆ ସମସ୍ତେ ଛିଡ଼ା ହଉନ, ସେ ଏକୁଟିଆ ଛିଡ଼ା ହେଇ କାଟିବ।
ଉଠୁନୁ, ପାଖକୁ ଠିଆ ହଉନୁ।
ଚାଲ ଚାଲ ଡୋନା, ଚାଲ ଚାଲ। କଣ୍ଢେଇ କୁଆ ଗଲେ? କଣ୍ଢେଇ।
ତା ହାତ ଧରି କାଟି ଦିଅ ଜୋରେ। ତମେ କାଟୁନ।
ପଡ଼ିବ ପୁଅ, ଏଥିରେ ପଡ଼ିବ ପୁଅ, ଏଥିରେ ପଡ଼ିବ, ଖାଦ୍ୟରେ ପଡ଼ିବ।
ପଡ଼ିବ।
ଏ ପୁଅ ଥାଉ ରେ ପୁଅ, ଥାଉ।
ଏଟା ଫୁଟେଇ ଦେଇଛୁ।
କ୍ୟାଣ୍ଡେଲ କାହିଁ? କଣ ହବ ଯେ ହେରା କ୍ୟାଣ୍ଡେଲ କାହିଁ? ଏ ପୁଅ, ଘରେ ଆଉ ମାରନି, ଥାଉ। ଆରେ ଅଗଣାରେ ମାରିଦବ ଯୋଉ ରାତି 12ଟା ବେଳକୁ।
ହାପି ଲେଖା ହେଇଛି ନା ହାପି ବାର୍ଥଡେ ଲେଖା ହେଇଛି? ବେଲୁନ ଦେଖିଲା ବେଳକୁ ହାପି।
ଅଟୋ ଭାଇ, ଅଟୋ ଭାଇ।
ଆଉ ନାହିଁ।
ଅଟୋ ଭାଇ।
ତୁ ଏଇଟା ନେଇଯା, ଜିରୋ ନାଖା ସେଲିବ୍ରେଟ କରିବୁ।
ହଁ, ହଉ, ନେଇଯାଆନ୍ତୁ। କଣ ସେ ଚାଟିକି ଦଉଛି।
କେକ୍ ଆମର ଆଜି କେଜିକିଆ ଆମେ ବୋଳି ହବୁ ବୋଲି ସବୁ।
ସମସ୍ତେ କାଟିକି ଦେଇଦିଅ।
ହଁ, ତମ ବୋଳି, କିନ୍ତୁ ଏଇ କେକ୍ ର ଦାମ ସେଇଟା ହେଇଥିବ।
ଆଲୋ, ଭୋଗକୁ ଦେ, ସମସ୍ତଙ୍କୁ ଦେ, ଭାଇକି ଦେ,
ବାବା, ବାବାକୁ ଟିକେ ଦେଇଦେବ।
ଛାଡ଼।
ବାବାକୁ, ବାବାକୁ।
ସମସ୍ତଙ୍କୁ ଦେ, କାଟିକି ଦେ।
ଯାହା ବଳୁଛି ତାର ସେ ପୁଣି।
ଏଇ ଚକୋଲେଟ ଟା ଖାଇଦେଲୁ, ଆମ ଚକୋଲେଟ ଟିକେ ଖାଇଦେଲୁ।
ସମସ୍ତେ କାଟିକି ଦେଇଦେଲୁ।
ଦୀପ, ଦେଖି ଟିକେ ଟେଷ୍ଟ କରିଦବ।
ତତେ ମୁଁ ଖୁଆଇଦେବିନି।
ଏ ବହୁତ ତତେ ଆସିବ।
ଏ ବିକି।
ହୁଁ।
ଟିକେ କାଟିକି ଦେ।
ରହିଥା, ରହିଥା। ଆଜି ଫାଇନ ନାନା କରୁଛନ୍ତି, ଫାଇନ ହେଇନି।
ଅତର ସାରେ ଢେର।
ବଢିଆ ହେଇଛି।
ତୁ ପାଇନୁ ଖାଉନଥିଲୁ ଲୋ, ଓକାରି ଆସୁଥିଲା ତତେ। ଗୁଗି ଦଉଛି। ହଉଛି ହେଇଛି, ଏଇଟା ହେଉଛି ବର୍ଥଡେ ଡ୍ରେସ୍, ସେ ପିନ୍ଧିଥିଲା, ଆପଣମାନେ ଦେଖିଥିବେ। କ୍ଲୋଜ୍ କରିବ। ଏଇଟା ଗୋଟେ ଡ୍ରେସ୍, ତା ବାବା, ବଡ଼ ବାବା। ଏଇଟା ଗୋଟେ, ଏଇଟା ହଟ୍ ପ୍ୟାଣ୍ଟ। ହଉ, ଯାଉଛି। ଏଇଟା ଆଣିଥିଲେ, ସେ ବାହାରକୁ ଯାଇଥିଲେ ବୁଲିବା ପାଇଁ, ଗୁଗି ପାଇଁ ତା ବଡ଼ ବାବା ଆଣିଥିଲେ ଏଇଟା ନେପାଳରୁ। ତା ପ୍ୟାଣ୍ଟ ଏଇଟା। ଆଉ ଏଇଟା ବି ତା ବାବା ଆଣିଥିଲେ, ସେଇଟା ସହିତ ଏଇଟା। ଦେଖ, ତମ ଟ୍ୟୁସନ୍ ଟାଇମ୍ ହେଲାଣି। ଏଇଟା ହଟ୍ ପ୍ୟାଣ୍ଟଟା ଏଇ ଟପ୍ ସହିତ ଆଣିଥିଲେ। ଗୁଗିର ବର୍ଥଡେରେ ଏଇ ଡ୍ରେସ୍ ହେଇଛି, ଦେଖନ୍ତୁ। ଏଇଟା ତା ନାନା ଦେଇଥିଲେ। ୟା ସହିତ ଏଇ ପ୍ୟାଣ୍ଟଟା ଆଉ ଏଇ କ୍ୟାପ୍ଟା ଆଉ ତାର ଜୋତା ଗୋଟେ। ଆଉ ତା ବର୍ଥଡେ ଗିଫ୍ଟ ହେଉଛି ଏତକ। ତା ଜଣେ ଭାଇ ଦେଇଥିଲେ 500 ଟଙ୍କା, ଆଉ ଜଣେ ଭାଇ ତାର ଗୋଟେ ଚକୋଲେଟ୍ ଡବା ଦେଇଥିଲେ। ତାର ବର୍ଥଡେ ଗିଫ୍ଟ ହେଲା ଏତକ। ଆଉ କେମିତି ଲାଗିଲା ଭିଡ଼ିଓଟି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ଧନ୍ୟବାଦ।